ଏଡିଜିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ସୌମ୍ୟଙ୍କୁ 6 ଘଣ୍ଟା ଗୋଡ଼ ମୋଡ଼ାଉଥିଲେ ଏଡିଜି। ବ୍ୟକ୍ତିଗତ କାମରେ ପୋଲିସ କର୍ମଚାରୀଙ୍କ ବ୍ୟବହାର। ସୋସିଆଲ ମିଡିଆରେ ବର୍ଷିଲେ ସୌମ୍ୟଙ୍କ ମାମୁଁ। ପୋଲିସ ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଆସିଛି ଅମାନୁଷିକ ନିର୍ଯାତନାର ସଙ୍ଗୀନ ଅଭିଯୋଗ। ମୃତ ସୌମ୍ୟଙ୍କ ମାମୁଁ ସୋସିଆଲ ମିଡିଆରେ ଏକ ଭିଡିଓ ଜାରି କରି ରାଜ୍ୟ ପୋଲିସର ଜଣେ ଏଡିଜିଙ୍କ ଉପରେ ବର୍ଷିଛନ୍ତି।
ସକାଳେ 3 ଘଣ୍ଟା ତାକୁ ଡାକିକି ତାଙ୍କୁ ଗୋଡ ମୋଡଉଥିଲେ, ସନ୍ଧ୍ୟାବେଳେ 3 ଘଣ୍ଟା ଗୋଡ ମୋଡଉଥିଲେ। ମତେ ଗୋଟେ କଥା କୁହନ୍ତୁ, ମୋ ଭଣଜା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପାଇଁ କାମ କରୁଥିଲା, ଗଭର୍ଣ୍ଣମେଣ୍ଟ ଅଫ ରେଲୱେ ଇଣ୍ଡିଆ ପାଇଁ କାମ କରୁଥିଲା ନା ମୋ ଭଣଜା ସେ ଏଡିଜିର ଗୋଡ ମୋଡିବା ପାଇଁ କାମ କରୁଥିଲା? ଗୋଟେ ପିଲା କେତେ ଦିନ ତା ଗୋଡ ମୋଡିବ? ସେ ଗୋଡ ମୋଡିଲେ ତା ପାଇଁ କିଛି ଅପସନ ନଥିଲା। ତାର ଯାହା ବି ଥିଲା, ତାପରେ ସେ ରେଜ୍ୟୁମ କଲା 2024ରେ। ସେ 2024ରୁ ନେଇକି ଏପର୍ଯ୍ୟନ୍ତ ସେ ଗୋଟେ ଲୋକ ତାକୁ ଡେଲି ମେଣ୍ଟାଲି ଟର୍ଚର କରୁଥିଲା ତାକୁ। ମାନେ ଗୋଟେ ଏଡିଜି ଲୋକ, I am really surprise. ମୋ ଭଣଜା ମତେ କୁହେ, ସେ ମା ଭଉଣୀ କରିକି ଗାଳି ଦିଏ। ଯଦି ଗୋଟେ ଦିନ ଯଦି ଆବସେଣ୍ଟ ହେଲା, ମା ଭଉଣୀ କରିକି ଗାଳି ଦବ, କାରଣ ତୁ ଆସିଲୁନି। ADG, this is absolutely nonsense. He is a senior IPS officer, bloody coward, and he was utilizing his designation, right? ତ ସେ ଗୋଟେ ମେଣ୍ଟାଲ ଟ୍ରମାରେ ସେ ଥିଲା। ସେ ଯେତେବେଳେ ମନା କରିଦେଲା ମୋ ଭଣଜା କି ନାଇଁ, ମୁଁ ଆଉ କରିପାରିବିନି, ଫାଇନାଲି ତା ଦ୍ୱାରା ମାନେ ଅବଭିୟସଲି କେତେ କେତେ ଦିନ ଗୋଟେ ଲୋକ କରିବ? ସେ ଯେହେତୁ ମନା କରିଦେଲା କି ନାଇଁ, ମୁଁ ଏଇଟା କରିପାରିବିନି, ମୁଁ ଆଉ କରିପାରିବିନି, ସେ ଯାଇକି ତା ଏସପି କି ଆରଆଇ କି କହିଛି, ଜିଆରପି ଏସପି ଆରଆଇ କି କହିଛି, ଫର୍ଷ୍ଟ ଆରଆଇ, ଆରଆଇ ଟୁ SP କହିଛି କି ସାର୍, ମୁଁ ଆଉ କରିପାରିବି ନାହିଁ। They are supportive, but ସେମାନଙ୍କର ଏଇଟା ଥିଲା, ତାଙ୍କ ହାତ ବନ୍ଧା ହେଇଥିଲା କି ୟାର, ଏଡିଜି ବୁଢା ଏତେ ପାୱାର ଅଛି, ସେ କଣ, ଆମେ ଆଉ କଣ କରିପାରିବୁ? ମାନେ ତୁ ଆସିକି ଏଇଠି ରୋଲ କଲ୍ କର, ତୁ ଆସିକି ଏଠି ଡ୍ୟୁଟି କର, ଆମେ ଆଉ ବେଶୀ ବିଶେଷ କିଛି କହିପାରିବୁନି।
ତେବେ ନିଜ ଭଣଜାକୁ ବାବୁ ଜଣକ ବ୍ୟକ୍ତିଗତ କାମରେ ଲଗାଇବା ସହ ଦିନକୁ 6 ଘଣ୍ଟା ଗୋଡ଼ ମଡ଼ାଉଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ସୌମ୍ୟଙ୍କ ମୃତ୍ୟୁ ପାଇଁ ସେହି ବରିଷ୍ଠ ଅଧିକାରୀ ଓ ପୋଲିସ କର୍ମଚାରୀଙ୍କୁ ଦାୟୀ କରିଛନ୍ତି ମାମୁଁ ଲମ୍ବୋଦର ଦାସ। ରାଜ୍ୟ ପୋଲିସର ବରିଷ୍ଠ ଅଧିକାରୀଙ୍କ କଳା କାରନାମା ଏବେ ସାମ୍ନାକୁ ଆସିଛି। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପରେ ତାଙ୍କ ମାମୁଁ ଲମ୍ବୋଦର ଦାସ ଆଣିଥିବା ଅଭିଯୋଗ ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଭିଯୋଗ ଅନୁସାରେ ଜଣେ ଏଡିଜି ପାହ୍ୟାର ଅଧିକାରୀ ସୌମ୍ୟଙ୍କୁ ନିଜ ଘର କାମରେ ବ୍ୟବହାର କରୁଥିଲେ। ସକାଳେ 3 ଘଣ୍ଟା ଓ ସନ୍ଧ୍ୟାରେ 3 ଘଣ୍ଟା, ଏମିତି ଦିନକୁ 6 ଘଣ୍ଟା ଗୋଡ଼ ମୋଡ଼ିବାକୁ ସୌମ୍ୟଙ୍କୁ ବାଧ୍ୟ କରାଯାଉଥିଲା। ଗତ 2 ବର୍ଷ ହେବ ଏଡିଜି ସୌମ୍ୟଙ୍କୁ ନାନା ଭାବେ ନିର୍ଯାତନା ଦେଇ ଆସୁଥିଲେ। ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କୁ ମାନସିକ ସ୍ତରରେ ଅସ୍ଥିର କରିଦେଇଥିଲେ। ଏପରିକି ପ୍ରତିଶୋଧ ପରାୟଣ ହୋଇ ସୌମ୍ୟଙ୍କ ଦରମା ମଧ୍ୟ ବନ୍ଦ କରିଦିଆଯାଇଥିଲା। ଏହି ନିର୍ଯାତନା ସହ୍ୟ କରିନପାରି ସୌମ୍ୟ ଶେଷରେ ଜୀବନ ହାରିଥିବା ଅଭିଯୋଗ ହୋଇଛି। ମାମୁଁ ଲମ୍ବୋଦର ଦାସଙ୍କ କହିବା କଥା, ସେଦିନ ଘଟିଥିବା ଘଟଣା ଏକ ସୁଚିନ୍ତିତ ଅମାନୁଷିକ କାଣ୍ଡ। ପୋଲିସ ଚାହିଁଥିଲେ ଭିଡ଼କୁ ହଟାଇ ସୌମ୍ୟଙ୍କ ଜୀବନ ବଞ୍ଚାଇ ପାରିଥାନ୍ତା, ମାତ୍ର ସେମାନେ ତାହା କଲେ ନାହିଁ। ଏହି ଘଟଣାରେ ସମ୍ପୃକ୍ତ ଏଡିଜିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ପରିବାର ପକ୍ଷରୁ ଦାବି କରାଯାଇଛି। Bureau report, ଫୋକସ_ପ୍ଲସ।